ରିଙ୍କୁଙ୍କ ମାଡ଼ରେ ଝାଳନାଳ ହୋଇଗଲା ଦକ୍ଷିଣ ଆଫ୍ରିକାର ବୋଲର। ଦାନ୍ତକୁ କଡ଼ମଡ଼ କରି ସୂର୍ଯ୍ୟକୁମାର ଆଉ ରିଙ୍କୁ ଛେଚି ଦେଇଗଲେ। ଦକ୍ଷିଣ ଆଫ୍ରିକା ବୋଲରଙ୍କ ବଲକୁ କିଛି ବି ଫାଙ୍କା ଛାଡ଼ିଲେନି ରିଙ୍କୁ ସିଂ। ହଁ ଦର୍ଶକ ବନ୍ଧୁ, ପୁଣି ଚର୍ଚ୍ଚାରେ ରିଙ୍କୁ ଆଉ ସୂର୍ଯ୍ୟକୁମାର ଯାଦବ। ଦ୍ୱିତୀୟ ଟି20ରେ ନିର୍ଧୁମ ବାଡ଼େଇଲେ ଏହି ବ୍ୟାଟର୍ସ ମାନେ। ବିପକ୍ଷ ବୋଲରକୁ ପାଣି ମଧ୍ୟ ପିଆଇ ଦେଲେ। ସବୁ ବଲକୁ ଆଖିବୁଜା ପିଟିଲେ ଯେ ଦକ୍ଷିଣ ଆଫ୍ରିକା ଫିଲ୍ଡରକୁ ମଧ୍ୟ ବଲ୍ ଧରିବାର ସୁଯୋଗ ଦେଲେନି। ତେବେ ଦର୍ଶକ ବନ୍ଧୁ, ଗୋଡ଼େଇ ଗୋଡ଼େଇ ପିଟିଲେ ଭାରତୀୟ ବ୍ୟାଟର୍ସ। କୌଣସି ଦକ୍ଷିଣ ଆଫ୍ରିକା ବୋଲରକୁ ଶାନ୍ତିରେ ନିଶ୍ୱାସ ମାରିବାକୁ ବି ଦେଲେନି। ଯିଏ ଆସିଲା ତାକୁ ପିଟିଲେ। ପ୍ରଥମେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ବାଡ଼େଇଲେ ଆଉ ତାପରେ ଧୋଇଦେଲେ ରିଙ୍କୁ ସିଂ। ଦକ୍ଷିଣ ଆଫ୍ରିକା ଏବଂ ଭାରତ ମଧ୍ୟରେ କାଲି ଖେଳାଯାଇଛି ଦ୍ୱିତୀୟ ଟି20 ମ୍ୟାଚ୍। ବର୍ଷା ପାଇଁ ପ୍ରଥମେ ମ୍ୟାଚ୍ ବାତିଲ କରାଯାଇଥିଲା। ହେଲେ ଗତକାଲି ମେଘୁଆ ପାଗ ଥିବାରୁ ପ୍ରଥମେ ଖେଳ ବାତିଲ ହେବ ବୋଲି ଆଶା ମଧ୍ୟ କରାଯାଉଥିଲା। କିନ୍ତୁ ପରେ ସେମିତି କିଛି ହୋଇନଥିଲା। ଟସ୍ ଜିତି ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା ଦକ୍ଷିଣ ଆଫ୍ରିକା। ପ୍ରଥମ ଓଭରର ତୃତୀୟ ବଲ୍ରେ ଯଶସ୍ୱୀ ଜୟସ୍ୱାଲ ଆଉଟ୍ ହୋଇଥିଲେ। ଆଉ ଏହାପରେ ଧୀରେ ଧୀରେ ଦକ୍ଷିଣ ଆଫ୍ରିକା ବୋଲର ଘାତକ ବୋଲିଂ କରି ପ୍ରଥମ ପାୱାର ପ୍ଲେରେ ଭାରତର ତିନୋଟି ୱିକେଟ୍ ନେଇଯାଇଥିଲେ। ଜୟସ୍ୱାଲ ଏବଂ ଶୁଭମନ ଗିଲ୍ ଶୂନରେ ଆଉଟ୍ ହୋଇଥିବା ବେଳେ ତିଲକ ବର୍ମା ବନାଇଥିଲେ 29 ରନ୍। ପ୍ରଥମ 6 ଓଭରରେ ତିନୋଟି ୱିକେଟ୍ ଯିବା ପରେ ଭାରତ ଟେନସନରେ ପଡ଼ିଯାଇଥିଲା। ହେଲେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଘାତକ ବ୍ୟାଟିଂ କରି ଦକ୍ଷିଣ ଆଫ୍ରିକା ବୋଲରକୁ ପାଣି ପିଆଇ ଦେଇଥିଲେ। ରିଙ୍କୁ ସିଂ ଏବଂ ସୂର୍ଯ୍ୟକୁମାର ଯାଦବ ମଧ୍ୟରେ 70 ରନ୍ର ଭାଗିଦାରୀ ହୋଇଥିଲା। ପଡ଼ିଆର ସବୁ ଦିଗକୁ ଗୋଡ଼େଇ ଗୋଡ଼େଇ ଉଭୟ ବ୍ୟାଟ୍ସମ୍ୟାନ୍ ଦୁଇ ଜଣ ଯାକ ପିଟିଥିଲେ। କୌଣସି ବୋଲର ସେମାନଙ୍କ ବ୍ୟାଟିଂ ଆଗରେ ଶାନ୍ତିରେ ନିଶ୍ୱାସ ନେଇପାରୁନଥିଲେ। 36ଟି ବଲ୍ରେ 56 ରନ୍ କରି ଆଉଟ୍ ହୋଇଯାଇଥିଲେ ସୂର୍ଯ୍ୟକୁମାର ଯାଦବ। ଏହାପରେ ବିସ୍ଫୋରକ ବ୍ୟାଟିଂ କରୁଥିଲେ ରିଙ୍କୁ ସିଂ। ପଡ଼ିଆର ସବୁ ଦିଗକୁ ଖାଲି ଛକା ଚୌକା ମାରି ଚାଲିଲେ। ଏହାପରେ ବିସ୍ଫୋରକ ବ୍ୟାଟିଂ କରିଥିଲେ ରିଙ୍କୁ ସିଂ। ପଡ଼ିଆର ସବୁ ଦିଗକୁ ଖାଲି ଛକା ଚୌକା ମାରି ଚାଲିଲେ। ଇନିଂସର ଶେଷ ଓଭର ନେଇ ଆସିଲେ ଗେରାଲ୍ଡ କୋଏଟଜି। ସେ ପ୍ରଥମ ବଲ୍ରେ 2 ରନ୍ ଦେବା ପରେ ଦ୍ୱିତୀୟ ଏବଂ ତୃତୀୟ ବଲ୍ରେ ଲଗାତାର ଦୁଇଟି ୱିକେଟ୍ ନେଇଥିଲେ। ହେଲେ ଏହାପରେ ବର୍ଷା ସାଜିଲା ବାଧକ। ଆଉ ତିନୋଟି ବଲ୍ ବାକି ଥିବା ବେଳେ ବର୍ଷା ହୋଇଥିଲା, ଯେଉଁଥିପାଇଁ ଖେଳକୁ ବନ୍ଦ କରିଦେଇଥିଲେ ଦୁଇ ଅମ୍ପାୟାର। ହେଲେ ତା ପୂର୍ବରୁ ଭାରତ 7 ୱିକେଟ୍ ହରାଇ 180 ରନ୍ ସଂଗ୍ରହ କରିଥିଲା। ନଅଟି ଚୌକା ଏବଂ ଦୁଇଟି ଛକା ସହାୟତାରେ 39ଟି ବଲ୍ରେ 68 ରନ୍ କରି ଅପରାଜିତ ରହିଥିଲେ ରିଙ୍କୁ ସିଂ। ଅନ୍ୟମାନଙ୍କ ମଧ୍ୟରେ ରବୀନ୍ଦ୍ର ଜାଡେଜା ମଧ୍ୟ ବଡ଼ ସଟ୍ ଖେଳିଥିଲେ। ହେଲେ ଏତେ ବଡ଼ ସଟ୍ ଖେଳି ମଧ୍ୟ ଦ୍ୱିତୀୟ ଟି20 ମ୍ୟାଚ୍ରେ ବାଜି ମାରିନେଲା ଦକ୍ଷିଣ ଆଫ୍ରିକା। ଭାରତକୁ ହରାଇ ପ୍ରଥମ ମ୍ୟାଚ୍ ଜିତିନେଲା ଦକ୍ଷିଣ ଆଫ୍ରିକା। ବ୍ୟୁରୋ ରିପୋର୍ଟ, ବେରଜା ନ୍ୟୁଜ୍।